ଆମ ସଂକ୍ରମଣ ସ୍ଥିତି ନିୟନ୍ତ୍ରଣାଧୀନ ଆଡ଼କୁ ଯାଉଛି, ରାଜ୍ୟ ସ୍ଥିତିରେ ଉନ୍ନତି ଘଟୁଛି। ଆମେ ଯେଉଁଭଳିଆ ଆଶା ଥିଲା, ଆପଣ ଡେଲି ସଂଖ୍ୟା କୁହନ୍ତୁ ବା ଆକ୍ଟିଭ୍ ସଂଖ୍ୟା ପେସେଣ୍ଟଙ୍କ ସଂଖ୍ୟା କୁହନ୍ତୁ, ତା ଦେହରେ ହ୍ରାସ ଘଟୁଛି।
ସାର୍, କିଛି ଜିଲ୍ଲାରେ ସେଠି ପଜିଟିଭ ରେଟ୍ ଅଧିକ ଅଛି, ଯେମିତି ପୁରୀ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ତ ସାର୍ ଏହାର କାରଣ କ'ଣ?
ଶୁଣ, କାରଣ କି ଏଇଟା ଗୋଟେ ଫେନୋମେନା ଆପଣ ଦେଖୁଛୁ, ଗୋଟେ ରାଜ୍ୟରେ ଅଧିକା ଥିଲାବେଳେ ଆମର କମ୍ ଥିଲା, ଆମର ହେଲାବେଳେ ତାଙ୍କର କମ୍ ହେଲା। ତେଣୁ ସେଇଭଳିଆ ଜିଲ୍ଲା ଭିତରେ ମଧ୍ୟ ଫରକ ରହିବ। ତେଣୁ ସେଇ ଅନୁସାରେ ଗ୍ରାଜୁଆଲି ସମସ୍ତଙ୍କର କମି ଚାଲିଛି, ସେମାନେ ବି ନିୟନ୍ତ୍ରଣ ଭିତରକୁ ଆସିଯିବେ। ଆପଣ ଯେଉଁ ରାଜ୍ୟ ଯେଉଁ ଜିଲ୍ଲା ସଂଖ୍ୟା କହୁଛନ୍ତି, ଯେଉଁମାନେ ଦେଖନ୍ତୁ ଆଗରୁ ବହୁତ ସଂଖ୍ୟାରେ ଦେଉଥିଲେ, ବର୍ତ୍ତମାନ କମିକି ପ୍ରାୟ ଆର୍ ଯେଉଁ କିଛି ଡିଷ୍ଟ୍ରିକ୍ଟ କହୁଛନ୍ତି ଅଧିକା ଅଛି, 300 400 ଏଇ ଭିତରେ ଅଛନ୍ତି କେସ୍, ଆଉ ଏତେ ଅଧିକା ସଂଖ୍ୟାରେ ବି ନାହାନ୍ତି, ଏକ୍ସେପ୍ଟ ଖୋର୍ଦ୍ଧା ଛାଡ଼ିଦେଲେ। ଏତେ ସଂଖ୍ୟାରେ ଆଗରୁ ଯଦି 1200 1500 ଏମିତି ଆସୁଥିଲା, 700 800 ଏସବୁଭଳିଆ କେସ୍ ବି ନାହାନ୍ତି। ତେଣୁ ସଂଖ୍ୟାରେ କମୁଛି, ତେଣୁ ନିୟନ୍ତ୍ରଣ ଭିତରକୁ ଯାଉଛି। ଯାହା ଷ୍ଟେପ୍ ନିଆହେଇଥିଲା ତ ତାର ଫଳ ଆସୁଛି, କିଛି ଅସୁବିଧା
ସାର୍, ଯୋଉଠି ପଜିଟିଭିଟି ରେଟ୍ ଅଧିକ ଅଛି ଯୋଉ ଜିଲ୍ଲା ଗୁଡ଼ିକରେ, ସେଥିପାଇଁ କିଛି ଫୋକସ୍ କରାଯିବ କି ସାର୍?
ନାହିଁ। ଫୋକସ୍ ସେଇ ଗୋଟେ ପ୍ରିନ୍ସିପଲ୍, ଆପଣ ଟେଷ୍ଟିଂ ବଢ଼େଇବେ, ସେ ଏରିଆରେ ଟେଷ୍ଟିଂ କରିବେ, ଯେତିକି ସଂଖ୍ୟାର ଲୋକ ପେସେଣ୍ଟ ଅଛନ୍ତି ତାଙ୍କୁ ଆଇସୋଲେଟ୍ କରିବେ। ତା ବାକି ଯେଉଁ ଆପଣଙ୍କର ଯାହା ଏନଫୋର୍ସମେଣ୍ଟ ଅଛି, ଗହଳି ନ କରିବା, ବାହାରକୁ ନ ବାହାରିବା, ତାକୁ ଲାଗୁ କରିବେ। ସେ ତ ଜିନିଷ, ଆଉ ସ୍ୱତନ୍ତ୍ର ନିୟମ ତ କିଛି ଆବଶ୍ୟକ ନାହିଁ।
ସାର୍, 17 ପରଠୁ ଆମେ ଅନଲକକୁ ଯିବା ଲାଗୁଛି?
ପରିସ୍ଥିତି ଉପରେ ଡିପେଣ୍ଡ କରୁଛି। ଆଉ ଏପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ବର୍ତ୍ତମାନ ଆଜି ପର୍ଯ୍ୟନ୍ତ 5000 ଉପରେ କେସ୍ ରହିଛି। ତେଣୁ ଗଲା ଫାଷ୍ଟ ୱେଭରେ ଆମେ 4000 କେତେ ପର୍ଯ୍ୟନ୍ତ ଯାଇଥିଲେ। ତେଣୁ ଆମେ ଯଦିଓ କମୁଛି, ଆମେ ଏତେ ଆଶ୍ୱସ୍ତ ହେଲା ଭଳିଆ ଅବସ୍ଥା ନାହିଁ, ଦେଖିକି ନିର୍ଦ୍ଧାରଣ କରାଯିବ।
ସାର୍, ଆଉ କିଛି ପଦକ୍ଷେପ ନିଆଯାଉଛି କି ବର୍ତ୍ତମାନ କୋଭିଡ ଗଭର୍ଣ୍ଣମେଣ୍ଟ ଡିଷ୍ଟ୍ରିକ୍ଟରେ କିଛି ନୂଆ ଷ୍ଟେପ୍?
ନାଇଁ, ନୂଆ ବର୍ତ୍ତମାନ କ'ଣ ଏଇଭଳିଆ ଆପଣ 17 ତାରିଖ ପୂର୍ବରୁ ରିଭ୍ୟୁ କରାଯିବ କ'ଣ ସ୍ଥିତି, ତାପରେ ଯାହା ନିଷ୍ପତ୍ତି ନିଆଯିବ।
ଯୋଉଠି ସାର୍ କମୁଛି ସେଗୁଡ଼ା ଅନଲକ୍ ପ୍ରୋସେସର ସାର୍ ମୁଖ୍ୟମନ୍ତ୍ରୀ କହିଛନ୍ତି।
ହେଇପାରେ, ମୁଖ୍ୟମନ୍ତ୍ରୀ ସେୟା ନିର୍ଦ୍ଦେଶ ଦେଇଛନ୍ତି ଯେ ଅନଲକ୍ ସ୍ଥିତି ଦେଖିକି ଯେଉଁ ଜିଲ୍ଲାରେ ନିୟନ୍ତ୍ରଣ ଧୀନ ହେଇଗଲାଣି, ବହୁତ କମ୍ ସଂଖ୍ୟାରେ ଆସୁଛନ୍ତି, ସେଥିରେ କିଛି ହାଲକା କରାଯାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ନିର୍ଦ୍ଧାରଣ କିଛି କରାଯାଏ ନାହିଁ।
ଆଉ ଯୋଉଠି ସାର୍ ବଢୁଛି ବା ଯୋଉଠି ଷ୍ଟାଗନେଣ୍ଟ ଅଛି?
ନାଇଁ, ବର୍ତ୍ତମାନ ତ ଆପଣ ଲକଡାଉନରେ ଅଛନ୍ତି ନା, ତେଣୁ ଆଉ ଅଧିକା ତ କ'ଣ ତା ତ ନୁହଁ, ଆପଣ କେବଳ ସର୍ଭିଲାନ୍ସ ବଢ଼େଇବାକୁ ପଡ଼ିବ। ଯେଉଁ ଜିଲ୍ଲାରେ କହୁଛନ୍ତି ଅଧିକା ଅଛି, ପର୍ଟିକୁଲାରଲି ଆପଣଙ୍କର ଭୁବନେଶ୍ୱର, ଖୋର୍ଦ୍ଧା, କଟକ, ଆପଣଙ୍କ ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ଏଇଭଳି କିଛି ଜାଣ, ସୁନ୍ଦରଗଡ଼, ଏଇଭଳି କିଛି ଜିଲ୍ଲାରେ କିଛି ପରିମାଣରେ ଅଧିକା ଅଛି, ଯେଉଁ 300ରୁ ଅଧିକା ଅଛନ୍ତି, ବାକି ସବୁ ପ୍ରାୟ 300ରୁ ତଳେ ଅଛନ୍ତି। ତେଣୁ ଏମାନେ ତାଙ୍କୁ ସର୍ଭେଲାନ୍ସ ବଢ଼େଇବାକୁ କୁହାଯିବ।
ସାର୍, ଏ ଯେଉଁ ଡୋର୍ ଟୁ ଡୋର୍ ସର୍ଭେ ହେଉଛି କିଛି ସାର୍ ଲାଭ?
ଚାଲିଛି ନିଶ୍ଚୟ ଭାବେ ଚାଲିଛି। ଡୋର୍ ଟୁ ଡୋର୍ ଉଦ୍ଦେଶ୍ୟ ହେଉଛି ଯିଏ ଆସୁନାହାନ୍ତି ସ୍ୱତଃପ୍ରବୃତ୍ତ ଭାବେ ତାଙ୍କ ଘରକୁ ଯାଇ ପରସୁଏଡ଼ କରି ଯିଏ ଜ୍ୱର କେସ୍ ଅଛନ୍ତି ତାଙ୍କୁ ଡାଇଗ୍ନୋଜ୍ କରି ଟେଷ୍ଟ ଭିତରକୁ ଆଣିବା, ସେ ତ ଉଦ୍ଦେଶ୍ୟ।
ସାର୍, ପ୍ରାଇଭେଟ୍ ହସ୍ପିଟାଲରେ 25% ଟିକାକରଣ ପାଇଁ କେନ୍ଦ୍ର ସରକାର କହିଥିଲେ, ସେଠି ଯଦି ଦେଖିବା ଓଡ଼ିଶା ସାର୍ ପଛରେ ଅଛି, କାଲି ମଧ୍ୟ କେନ୍ଦ୍ର ସରକାର କହିଛନ୍ତି।
ଟିକାକରଣ ବିଷୟରେ ମତାମତ ଦେବି ନାହିଁ, ଡାଇରେକ୍ଟର ଫ୍ୟାମିଲି ୱେଲଫେୟାର ତ